ରାତିରେ ଶୋଇଥିଲା ଝିଅ, ସକାଳକୁ ପାଲଟି ଯାଇଛି ସାପ। ବିଛଣାରେ ପଡ଼ି ରହିଛି କାତି, ସାପ ବେଶରେ ଝିଅ ଗାଏବ। ନାଗିନ କନ୍ୟାକୁ ନେଇ ସାରା ଗାଁରେ ଚର୍ଚ୍ଚା, ପରିବାର ଆଶ୍ଚର୍ଯ୍ୟ। ରବିବାର ସକାଳୁ ସକାଳୁ ସାରା ଗାଁରେ ହୋ ହଲ୍ଲା। ଉତ୍ତରପ୍ରଦେଶର ଓରିଆ ଜିଲ୍ଲାର ସିଂଘନପୁର ଗାଁରେ ଝିଅଟିଏ ନାଗିନ ପାଲଟି ଯାଇଛି। ଗାଁର ରାକେଶ ବାଲ୍ମୀକି ନାମକ ବ୍ୟକ୍ତିଙ୍କ ବଢ଼ିଲା ଝିଅ ରୀନା ରାତିରେ ଶୋଇଥିଲା। ସକାଳୁ ଦେଖିଲା ବେଳକୁ ସେ ସାପ ପାଲଟି ଯାଇଛି। ରୀନା ତା ବିଛଣାରେ ନାହିଁ, ବିଛଣାରେ କେବଳ ପଡ଼ିଛି ଏକ ବଡ଼ ସାପର କେତୋଟି କାତି। ଏହି ଘଟଣା ସାରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ସାମ୍ନାକୁ ଆସିଥିବା ଏହି ଘଟଣାଟି ବି ଥିଲା ସେମିତି ଅଦ୍ଭୁତ। ସମସ୍ତଙ୍କ ଯୁକ୍ତି ଯେ ରାତିରେ ଖଟରେ ଘୋଡ଼େଇ ହୋଇ ଶୋଇଥିବା ଝିଅଟି କେମିତି ସକାଳକୁ ସାପ ପାଲଟିଗଲା? ଯଦି ସାପ ହୋଇଗଲା ତେବେ ଗଲା କୁଆଡ଼େ? କେବଳ ବିଛଣାରେ କାତି ପଡ଼ିଛି। ଗାଁ ଲୋକେ ପାଖାପାଖି ଖୋଜାଖୋଜି କଲେ, କିନ୍ତୁ ନା ଝିଅକୁ ପାଇଲେ ନା ସାପକୁ ପାଇଲେ। କିଏ କିଏ ଏହା ଅନ୍ଧବିଶ୍ୱାସ କହି ଏଡ଼ାଇ ଗଲେ। ଅଧିକାଂଶ ଲୋକ କିନ୍ତୁ ପୂଜାର୍ଚ୍ଚନା ପାଇଁ ଯୋଜନା କଲେ। ସକାଳୁ ସକାଳୁ ରୀନା ବିଛଣାରୁ ମିଳିଥିବା ଏ ହେଉଛି ସାପ କାତି, ଯାହାର ଲମ୍ବ ପ୍ରାୟ 5 ଫୁଟ। ଝିଅର ଗହଣା ଓ ଡ୍ରେସ୍ ବି ବିଛଣାରେ ପଡ଼ିଛି। ଏହା ଦେଖି ଗାଁ ଲୋକମାନଙ୍କ ଧାରଣା ସ୍ପଷ୍ଟ ହୋଇଗଲା ଯେ ଝିଅଟି ରାତାରାତି ସାପ ପାଲଟି ଯାଇଛି, ଯେମିତି ହିନ୍ଦୀ ସିନେମାରେ ହୁଏ। ଖବର ପ୍ରସାରିତ ହେବା ପରେ ପାଖାପାଖି ଅଞ୍ଚଳରୁ ଲୋକେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। କିଛି ଲୋକ ପୁରା ଘଟଣା ଶୁଣି ଭୟ କଲେ, କିଏ କିଏ ଏହାକୁ ଅଲୌକିକ ପରିବର୍ତ୍ତନ ବୋଲି ଦାବି କଲେ। ଝିଅକୁ ନ ପାଇ ପରିବାର ଲୋକ ପୋଲିସକୁ ଖବର ଦେଲେ। ଗାଁରେ ପୋଲିସ ପହଞ୍ଚିଲା, ପରିବାର ଲୋକଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କଲା। ଶେଷରେ ନିଷ୍କର୍ଷରେ ପହଞ୍ଚିଲା ଓ ଅସଲ କାହାଣୀ ପଦାକୁ ଆସିଲା। ପୋଲିସ ପଚରାଉଚରା ପରେ ଏହା କୌଣସି ଅଲୌକିକ ଘଟଣା ନୁହେଁ ବୋଲି ପ୍ରଥମେ ସ୍ପଷ୍ଟ କଲା। ତାପରେ ପୁରା ଘଟଣା ବର୍ଣ୍ଣନା କଲା। ସାପ ପାଲଟି ଯାଇଛି ବୋଲି କହୁଥିବା ଝିଅଟିର ନାଁ ହେଲା ରୀନା। ତା ବାପାଙ୍କ ନାଁ ରାକେଶ ବାଲ୍ମୀକି। ରୀନାର ଜଣେ ସ୍ଥାନୀୟ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେ ସେହି ଯୁବକକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପରିବାର ଲୋକେ ଏଥିରେ ରାଜି ନଥିଲେ। ରୀନାକୁ ପରିବାର ଲୋକ ଅନ୍ୟ ଜାଗାରେ ବିବାହ ପାଇଁ ଠିକ୍ କରିସାରିଥିଲେ। ବାହାଘର ଚାପରୁ ମୁକୁଳିବା ପାଇଁ ରୀନା ଏକ ନୂଆ ଉପାୟ ପାଞ୍ଚିଥିଲେ। ଦିନରୁ କିଛି ସାପକାତି ଆଣି ନିଜ ପାଖରେ ଲୁଚାଇ ରଖିଥିଲେ। ରାତିରେ ତାକୁ ନିଜ ଗହଣା ଓ ଡ୍ରେସ୍ ସହ ବିଛଣାରେ ଏମିତି ପକାଇ ପ୍ରେମିକ ସହ ଛୁ ମାରିଥିଲେ, ଯାହା ଥିଲା ପୁରା ନାଟକୀୟ ଦୃଶ୍ୟ। ପୋଲିସ ରୀନାର ମୋବାଇଲ ଫୋନ୍ ଟ୍ରାକ୍ କରି ଖୋଜିବା ପାଇଁ ଅଭିଯାନ ଆରମ୍ଭ କରିଛି। ପ୍ରେମ ପାଇଁ ଆଜିର ଯୁବକ ଯୁବତୀ କେଉଁ ସ୍ତରକୁ ଯାଇପାରୁଛନ୍ତି, ତାହା ଏହି ଘଟଣାରୁ ଅନୁମାନ କରାଯାଇପାରିବ। Bureau report, Odisha Reporter.